ବୋଲ ଆନନ୍ଦେ ହରିବୋଲ। ନାରାୟଣ ନମସ୍କୃତଂ ନରଶୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ଅଣାଙ୍କାରଂ ମହାଶୂନ୍ୟଂ ଶୂନ୍ୟमध्ये ନିରଞ୍ଜନ ନିରଞ୍ଜନ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଶ୍ରୀ ଭଗବାନେବ ଭଗବାନ ଭାଗବତାନଞ୍ଚ ମୁଖସ୍ଖଳିତଂ ଅକ୍ଷରଂ ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଯୋଜत्। ଚତୁର୍ବିଂଶତି ବ୍ରହ୍ମାଣଂ ଚତୁର୍ଷୋଳକେଶ ନାରାୟଣ ନାରଦଂ ଦଶମ ଷୋଳକେ ବ୍ୟାସ ଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୟା ସତ୍ୟବତୀ ସୁତ ଶୁକବ୍ୟଂ ଉପଦେଶେନ ପରୀକ୍ଷିତଂ ନିଯୋଜत्। ଶୁକ ପରୀକ୍ଷିତ ସମ୍ବାଦଂ ନାରଦଂ ବସୁଦେବୟୋ କବି ନିମିରାଜ ସମ୍ବାଦଂ ଅବଧୂତଂ ଚତୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦଂ ସୂତ ଶୌନକ ମୁନୀନାಂ। ଏତାନି ଷଡ଼ସମ୍ବାଦଂ ଭଗବତଂ ଭାବୁକାଜନା ଭଗବତଂ ଭାବୁକା ବୀଜଂ ତତୃଷ୍ଣ ଅଙ୍କୁରମନ ଶ୍ରଦ୍ଧା ଉତ୍ପତିତେ ବଲ୍ଲୀ ବିରକ୍ତାୟଂ ପଲାଶକ ଚେତନାୟଂ ଭଗବତ ପୁଷ୍ପ ଜ୍ଞାନସ୍ୟ ଫଳଦୃଷ୍ଟତି ଫଳଦା ସାଧୁ ମେ ପ୍ରେମ ବକ୍ଷ୍ୟାମି ସାଧୁ ସଙ୍ଗମେ। ନାହୁଁ ଦୃଶାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ପରମାନନ୍ଦ ହେ ମାଧବ ପୁରୀ ରହିଛ ସର୍ବଜୀବ। ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ ଚକାଡୋଳା। ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ କହି ଦିନ ଯାଉ, ହା କୃଷ୍ଣ କହି ଯାଉ ଦିନ, ମୋତେ ଉଦ୍ଧାର ନାରାୟଣ, ମୋତେ ଉଦ୍ଧାର ନାରାୟଣ। ବୋଲ ଆନନ୍ଦେ ହରି ବୋଲ। ଦ୍ୱିତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟ। ଶୁକ କହନ୍ତି ସାଧୁ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁଣ ରାଜନ ପୁଣ୍ୟ ଦେହା ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ବାଣୀ ମରଣ କାଳେ ତାହା ଜାଣି। ଏବେ କହିବା ଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ ସେ ନର ଇନ୍ଦ୍ରଙ୍କୁ ପୂଜିବ। ଏ ସନ୍ତତି ଅର୍ଥେ ଯାର ମତି ସେ ପ୍ରାଣୀ ପୂଜେ ପ୍ରଜାପତି। ଶ୍ରୀକାମେ ଦୁର୍ଗା ଦେବୀ ପୂଜେ ତେଜସ୍ୱୀ ସେବେ ଗ୍ରହ ରାଜେ। ଧନାର୍ଥ ପୂଜେ ଧନ ସ୍ୱାମୀ ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ସେବେ ଅଦିତି ଦେବମାତା ଏ ଭକ୍ଷ୍ୟ ଅର୍ଜନେ ଯାର ଚିନ୍ତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ ବିଶ୍ୱଦେବାଙ୍କୁ ରାଜସ୍ୱାମୀ। ସାଧୁଙ୍କୁ ପୂଜେ ପ୍ରଜା ଅର୍ଥେ ଅଶ୍ବିନୀ ସୁତି ଆୟୁର୍ପଥେ। ଯେ ପ୍ରାଣୀ ବୃଷ୍ଟି ଅର୍ଥେ କାମୀ ଆନନ୍ଦେ ପୂଜିବ ସେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ ସେ ନର ପୂଜିବ ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ ଭାବେ ଉର୍ବଶୀ ପୂଜା କରି। ସର୍ବସମ୍ପତ୍ତି ଯାର ଇଚ୍ଛା ସେ ନର ପୂଜିବ ବିଧାତା। ଯଶ ଇଚ୍ଛଇ ଯେହୁ ନର ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ରତ୍ନ ଭଣ୍ଡାର ଯେଇଛନ୍ତି ବରୁଣ ଦେବଙ୍କୁ ସେବନ୍ତି। ଈଶ୍ୱର ପୂଜେ ବିଦ୍ୟାବର୍ତ୍ତୀ।
ଦାମ୍ପତ୍ୟ ଅର୍ଥେ ଉମା ସତୀ, ଧର୍ମାର୍ଥୀ ପୂଜେ ନାରାୟଣୀ, ସନ୍ତାନ ପାଇଁ ପିତୃଗଣୀ, ପକ୍ଷୀଗଣଙ୍କୁ ରକ୍ଷା କାମୀ, ବଳିଷ୍ଠ ପୂଜେ ପ୍ରଭଞ୍ଜନୀ। ସକଳ ରାଜ୍ୟେ ରାଜପଣ, ସେ ସେବା କରେ ମନୁଗଣ। ଶତ୍ରୁ ମାରଣେ ଯାର ବାଞ୍ଛା, ନିରତି ଅଭିସାର ଇଚ୍ଛା। ସୋମଙ୍କୁ ପୂଜେ କର୍ମକାମୀ, ଅକାମୀ ଆତ୍ମା ରାମ ରମି। ଅଜାମେ ଅବା ସର୍ବକାମେ, ଯେବା ବାଞ୍ଛନ୍ତି ମୁଖ୍ୟ କାମେ। ପରମ ପୁରୁଷ ଚରଣେ ସେବା କରିବେ ଦାସ ପଣେ। ଏଣୁ ସେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସାରେ ଭକ୍ତି ବଳି, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ଅବିବେକ, ଗୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ, ଏ ଭକ୍ତ ଯୋଗୀଙ୍କର ମତ। ଯେ ବାନର ସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ଶୌନକ ଉବାଚ। ଏମନ୍ତେ ଶୁକ ମୁଖୁ ଶୁଣି ସେ ନୃପ କୂଳ ଚୂଡ଼ାମଣି, ପୁଣି ସେ ଅଭିମନ୍ୟୁ ବଳା ଅନ୍ୟ କି ପ୍ରଶ୍ନ ପଚାରିଲା। ସେ କଥା କହ ଆମ୍ଭେ ବୋଲେ ଜାଣି, ତରିବୁ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ସ୍ନେହ, ସଦୟ ଚିତ୍ତେ ସୁତ କହ। ସେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ, ସ୍ୱଭାବେ ବିଷ୍ଣୁର ଭକତ। ବାଳକ କ୍ରୀଡ଼ାର ସବୋଳି, ଯେ ଭଜେ କୃଷ୍ଣ ପାଦ ତଳେ। ବ୍ୟାସ କୁମର ସତ୍ୱଗୁଣ, ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାଥା, ସତସଙ୍ଗମେ ଯେ ଭକତା। ଜୀବନ ବହି ଏ ଜଗତେ, ସେ ହରି କଥା ମୃତ ନୀତି। ନ କଲେ ଜୀବନ ନିଷ୍ଫଳ, ହୀନ ତାହାର ଆୟୁର୍ବଳ। ଏ ରବି ଉଦେ ଅନ୍ତକାଳେ, ଜନ୍ତୁ ଜୀବନ ଘେନି ବଳେ। ଏ ଯେ ହରି ଭାବେ ଥାନ୍ତି ଯୋଡ଼ି, ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁ ଗଣେ ଏ ସଂସାରେ, ଜୀବନ ଜ୍ଞାନର ବ୍ୟବହାରେ। ଲୌହକାରକ ଗୃହେ ଭାତି, କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନ ପଶୁଗଣ, କି ନ ଭକନ୍ତି ଜଳ ତୃଣ। ମୂତ୍ର ପୁରୁଷ ଉତ୍ସର୍ଗନ୍ତି, ଅଜ୍ଞାନ ସୁଖେ ସେ ବଞ୍ଚନ୍ତି। ଶ୍ୱାନ ଶୂକର ଓଟ ଖର, ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର କର୍ଣ୍ଣ ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି, ଯେ ହରି ନାମ ନ ଭାସଇ। ଏ ଦର୍ଦୁର ବାଣୀ ବୋଲି ତାରି, ଯେ ହରି ନାମ ନ ଉଚାରି। ଯାର ଉତ୍ତମ ଶିର ସାଜେ, ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନି ବାନ୍ଧି ଚୂଳ, ଶ୍ରବଣେ ବିରାଜେ କୁଣ୍ଡଳ। ସେ ଯେବେ ହରିଙ୍କୁ ନ ନମେ, ସେ ମୁଣ୍ଡ ଭାର ବହେ ଶ୍ରମେ। ଯେ ବା ସୁନ୍ଦର ବେନି ଭୁଜେ, କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୁହେଁ, ଶ୍ୱାନରେ ଅସ୍ଥି ପ୍ରାୟ ଶୋଏ। ଲୋଚନ ବେନି ଥାଉ ମୁଖେ, ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରି, ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହିନରେ ଯେବେ ନ ଗମେ ବିଷ୍ଣୁପୁରେ, ସେ ପାଦ ଭଗ୍ନ ବୃକ୍ଷ ଦୁଇ, ସେ ଯେହ୍ନେ ପଦେ ନ ଚଳଇ।
କୃଷ୍ଣର ଭକ୍ତ ପଦ ରେଣୁ ସର୍ବଦା ନ ଲାଗେ ଯାତନୁ। ପବିତ୍ର ନୁହେଁ ତା ଶରୀର, ସେ ଅଟେ ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ଶୌଚ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାର ନ ପଶେ ଶବ ତା ଶରୀର। ଦାରୁ ପାଷାଣ ଲହୁ ତାର, ସେ ଅନ୍ତେ ପଡ଼େ ତମ ଘୋର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ। ଯେବେ ବା ପଶଇ ହୃଦରେ ନୟନୁ ଅଶ୍ରୁତା ନ ଝରେ। ତାର ହୃଦୟ ଅଶ୍ରୁସାର ବହଇ ଲୌହମୟ ଭାର। ହେ ସୁତ, ଶୁଣ କୃଷ୍ଣ ଗୁଣ ଶୁଣାଅ ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ମୁନିଙ୍କ ଅଗ୍ରତ। ଆତ୍ମା ବିଦ୍ୟାର ବଳେ କରି ଶୁକ ଯା କହିଲା ବିସ୍ତାରି। ସେ ଆତ୍ମ ମନ ଅନୁକୂଳ ବହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ବୋଲ ଆନନ୍ଦେ ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟଂ ବର୍ଣ୍ଣନେ ନାମ ତୃତୀୟ ଅଧ୍ୟାୟ।